Happy birthday to me. ତ ସକାଳୁ ସକାଳୁ ଆମେ ଗୋଟେ ଜାଗାକୁ ଗଲୁ। ଆସିଲା ଟାଇମ୍ରେ ଆମେ ଆଖୁ ରସ ପିଇଲୁ ଆଉ ତାପରେ ପହଞ୍ଚିଗଲି ମୁଁ ସଲୋନ୍। ସଲୋନ୍ରେ ମାଉସୀ ମୋତେ ଗିଫ୍ଟ ଦେଲେ ଆଉ ତାପରେ ଟିକେ ଛାତ ଉପରକୁ ଯାଇକି ଷ୍ଟାଇଲ୍ ମାରିକି ଫଟୋ ଉଠେଇଦେଲି। ଆଉ ତାପରେ ପିଲାମାନେ ରଖିଥିଲେ ମୋ ପାଇଁକି କିଛି ସରପ୍ରାଇଜ୍। ସ୍ୱାମୀଙ୍କ ଦେହ ଭଲ ନଥିଲା, ସୋ ମୁଁ ଟିକେ ଛୋଟ ମୋଟ ସେଲିବ୍ରେଟ୍ କରିଦେଇକି, ତାପରେ କେକ୍ ଖାଇଦେଇକି, ପେଟୁ ହେଇକି ଗିଫ୍ଟ ଖୋଲିବାରେ ଲାଗିଲି। ଗିଫ୍ଟ ଭିତରେ କ'ଣ ଅଛି, କ'ଣ ଅଛି ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଇଟା ସ୍ପେଶାଲ୍ ଗିଫ୍ଟ ମୋ ଷ୍ଟାଫ୍ମାନଙ୍କ ତରଫରୁ। ବହୁତ ସୁନ୍ଦର ଚୁଡ଼ି ଥିଲା ଆଣ୍ଡ ତା ସହିତ ଜଣେ ଷ୍ଟାଫ୍ ମୋତେ ଡ୍ରେସ୍ ବି ଗିଫ୍ଟ କରିଥିଲେ ଆଣ୍ଡ ସେ ଡ୍ରେସ୍ ବି ପିଙ୍କ କଲର୍ ଥିଲା। ଖାଲି ସେତିକି ନୁହଁ, ସ୍ୱାମୀଙ୍କ ତରଫରୁ ମିଳିଲା ଗୋଟେ ଗୋଲ୍ଡ ରିଙ୍ଗ। ଆଣ୍ଡ ତାପରେ ଏଇଟା ମୋର କେକ୍ ଥିଲା। ଆଣ୍ଡ ତାପରେ ଦେଖନ୍ତୁ, ଫଟୋ କେତେ ସୁନ୍ଦର ଭାବରେ ଉଠିଛି। ଆମର ଫଟୋଗ୍ରାଫର ମାନେ ଥିଲେ। ଆଣ୍ଡ ଏଇଟା ହେଉଛି ସ୍ୱାମୀଙ୍କ ସହିତ ଫଟୋ। ଟିକେ ସେ ୱିକ୍ ହେଇଯାଇଛନ୍ତି, ବଟ୍ ମୋ ହିରୋ ସବୁବେଳେ ହିରୋ। ଏଇଟା ଥିଲେ ଆମର ମ୍ୟାନେଜର। ଆଣ୍ଡ ତା ସହିତ ଆମ ପିଲାମାନଙ୍କ ସହିତ ମୁଁ ଫଟୋ ଉଠେଇକି ମୋର ବର୍ଥଡେକୁ ସେଲିବ୍ରେସନ୍ କଲି। ସୋ ଦେଖନ୍ତୁ, ଏଇଟା ମୋର gold ring. Thank you so much ଯେଉଁମାନେ ମୋତେ ୱିଶ୍।